ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିବ ଓଡ଼ିଶୀ ଛଉ। ଆସନ୍ତା ରାଷ୍ଟ୍ରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିବ ନାହିଁ। ହେଲେ କର୍ତ୍ତବ୍ୟ ପଥରେ ଓଡ଼ିଶାର କଳା ଏବଂ ସଂସ୍କୃତିର ଝଲକ ଦେଖିବାକୁ ମିଳିବ, ଯେଉଁଥିରେ ଓଡ଼ିଶୀ ନୃତ୍ୟ, ସାହିଯାତ ଏବଂ ଛଉ ନୃତ୍ୟ ସାମିଲ ହୋଇଛି। କର୍ତ୍ତବ୍ୟ ପଥରେ ପରେଡ ଶେଷରେ 10 ମିନିଟ୍ ଅବଧିର ବନ୍ଦେ ଭାରତ ନାମକ ନୃତ୍ୟ ପରିବେଷଣ କରାଯିବ। ଏହି ନୃତ୍ୟରେ ଦେଶର ପାରମ୍ପରିକ ତଥା ଶାସ୍ତ୍ରୀୟ ନୃତ୍ୟକୁ ସାମିଲ କରାଯାଇଛି। ଏଥିପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଆଞ୍ଚଳିକ ସାଂସ୍କୃତିକ କେନ୍ଦ୍ରମାନଙ୍କ ଜରିଆରେ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ ଚୟନ ହୋଇ 500 କଳାକାର ଦିଲ୍ଲୀରେ ପହଞ୍ଚିଛନ୍ତି। ନମ୍ବର 2, ପୂର୍ବାହ୍ନ 9:30 ସୁଦ୍ଧା ଉଡ଼ିବ ଜାତୀୟ ପତାକା। ସାଧାରଣତନ୍ତ୍ର ଦିବସରେ ପୂର୍ବାହ୍ନ 9:30 ସୁଦ୍ଧା ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ଜାତୀୟ ପତାକା ଉଡ଼ିବ। କୋଭିଡ ସ୍ଥିତିକୁ ଦେଖି ଭର୍ଚୁଆଲ ନହେଲେ ଫିଜିକାଲ ମୋଡରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପତାକା ଉତ୍ତୋଳନ କରିବେ। ସମସ୍ତ ସ୍କୁଲ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉତ୍ସବରେ ଭାଗ ନେଇପାରିବେ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଉତ୍ସବ ପାଳନ କରିଥିବାରୁ ପ୍ରତି ସ୍କୁଲ ପିଲା କ୍ରାଫ୍ଟ ପ୍ରକଳ୍ପ ପ୍ରସ୍ତୁତ କରିବେ ଏବଂ ତାହାକୁ ସୀମାରେ ନିୟୋଜିତ ଯବାନଙ୍କ ନିକଟକୁ ପଠାଇ ପାରିବେ। ତାହା କିଭଳି ଯବାନଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ କେନ୍ଦ୍ରୀୟ ବ୍ୟବସ୍ଥା କରାଯାଇଛି। ଯଦି ସ୍କୁଲ ବନ୍ଦ ରହିଥାଏ, ତେବେ ପିଲାମାନେ ସେମାନଙ୍କ ଘରେ ରହି ପ୍ରକଳ୍ପ କରି ତାହାକୁ ପଠାଇ ପାରିବେ। Waste to best, waste to wealth ଥିମ୍ରେ ପ୍ରକଳ୍ପଗୁଡ଼ିକୁ ପ୍ରସ୍ତୁତ ହେବା ଆବଶ୍ୟକ। ସମସ୍ତ କ୍ରାଫ୍ଟ ପ୍ରୋଜେକ୍ଟ ମଡେଲଗୁଡ଼ିକ ଆରଡିସି ୱେବସାଇଟ୍ରେ www.indiardc.mod.gov.inରେ ସ୍କୁଲ ନାମ ଓ ଅନ୍ୟାନ୍ୟ ତଥ୍ୟ ସହ ପ୍ରକାଶ ପାଇବ। ନମ୍ବର 3, ଏଥର ହଜିଯିବ ବସନ୍ତ, ଗରମ ବଢ଼ିବ। ଏଥର ବସନ୍ତରେ ବହିବନି ସୁଲୁସୁଲିଆ ମଳୟ ପବନ। ନୀତିଶୀତୋଷ୍ଣ ପରିବେଶ ରହିବ ନାହିଁ। ବସନ୍ତର ସାବିଳତା ଉପଭୋଗରୁ ଓଡ଼ିଶାବାସୀ ଏଥର ବଞ୍ଚିତ ରହିବେ, କାରଣ ଏଥରର ବସନ୍ତ ଉଷ୍ମ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କଲେଣି। ଚଳିତ ବର୍ଷ ଶୀତରେ ଶୀତ କମ୍ ଓ ଉଷ୍ମତା ଅଧିକ ରହିଥିବା ବେଳେ ଆଗକୁ ଧୀରେ ଧୀରେ ଶୀତ କମିବ ଓ ଗରମ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ପ୍ରକାଶ କରିସାରିଛି। ଦେଶରେ ଧୀରେ ଧୀରେ ପାଣିପାଗ ପ୍ରକ୍ରିୟା ଏଲ୍ ନିନୋ ସକ୍ରିୟ ହୋଇଥିବାରୁ ସାରା ଦେଶରେ ଚଳିତ ବର୍ଷ ଅଧିକ ଉଷ୍ମ ରହିବ। ଏଥିସହ ଫେବୃଆରୀ ମାସଠାରୁ ରାଜ୍ୟର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ନମ୍ବର 4, ଶ୍ରୀମନ୍ଦିରର 2023-24 ପର୍ବପର୍ବାଣୀ ଓ ଯାନିଯାତ୍ରାର ଚୂଡ଼ାନ୍ତ ତାଲିକା। ଜୁନ୍ 20ରେ ରଥଯାତ୍ରା। ପାଞ୍ଜି ସମନ୍ୱୟ ବୈଠକରେ ଅନୁମୋଦିତ 2023-24 ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଏହି ତାଲିକା ଅନୁସାରେ ଏପ୍ରିଲ 23ରେ ପବିତ୍ର ଅକ୍ଷୟ ତୃତୀୟା ପଡୁଛି। ଏହି ଦିନ ରଥକାଠ ଅନୁକୂଳ ସହ ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହେବ। ସେହିଭଳି ପ୍ରସିଦ୍ଧ ଚନ୍ଦନ ଯାତ୍ରା ବି ଏହି ଦିନଠାରୁ ଆରମ୍ଭ ହେବ। ମେ 12ରେ ଭଉଁରୀ ଯାତ୍ରା ପରେ ଜୁନ୍ 4ରେ ସ୍ନାନଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ ହେବ। ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ନମ୍ବର 5, କ୍ରିସ୍ ହପକିନ୍ସ ହେବେ ନ୍ୟୁଜିଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ଚକିତ କରି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଥିବା ଜାସିଣ୍ଡା ଆର୍ଡେନଙ୍କ ସ୍ଥାନ ନେବେ କ୍ରିସ୍ ହପକିନ୍ସ। ମହାମାରୀ କରୋନା ରେସ୍ପନ୍ସ ମନ୍ତ୍ରୀ ଭାବେ କାମ କରି ସମସ୍ତଙ୍କ ପ୍ରଶଂସା ପାଇଥିବା କ୍ରିସ୍ ଏକମାତ୍ର ସାଂସଦ ଭାବେ ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଶାସକ ଲେବର ପାର୍ଟି ମଧ୍ୟ ଏହାକୁ ସମର୍ଥନ କରିଛି। ତେଣୁ ସେ ହିଁ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ହେବେ, ଏହା ଏକ ପ୍ରକାର ନିଶ୍ଚିତ ହୋଇଛି। ନମ୍ବର 6, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଫାଇନ୍, ଚାଲାଣ କାଟିଲା ପୁଲିସ। ନିୟମ ଭାଙ୍ଗି ଅର୍ଥଦଣ୍ଡରେ ଦଣ୍ଡିତ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଚଳନ୍ତା କାରରେ ସିଟ୍ ବେଲ୍ଟ ନ ବାନ୍ଧିଥିବାରୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବି ଫାଇନ୍ କାଟିଲା ବ୍ରିଟେନର ଲଙ୍କସାୟାର ପୁଲିସ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ପୁଲିସ 100 ପାଉଣ୍ଡର ଜୋରିମାନା ଲଗାଇଛି। ବ୍ରିଟେନର ଟ୍ରାଫିକ ପୁଲିସ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ନମ୍ବର 7, ବିମାନରେ ବୋମା ଆତଙ୍କ, ଆସୁଥିଲା ଗୋଆ, ଗଲା ଉଜବେକିସ୍ତାନ। ବିମାନରେ ବୋମା ଆତଙ୍କ। ରୁଷରୁ ଗୋଆ ଆସୁଥିବା ବିମାନରେ ବୋମା ଥିବା ଜଣାପଡ଼ିଛି। ଏହାପରେ ଉକ୍ତ ବିମାନଟିର ଦିଗ ପରିବର୍ତ୍ତନ କରାଇ ଉଜବେକିସ୍ତାନରେ ଲ୍ୟାଣ୍ଡ କରାଯାଇଛି। ବିମାନଟି ରୁଷର ଫର୍ମ ବିମାନ ବନ୍ଦରରୁ ଗୋଆ ଯିବା ପାଇଁ ଉଡ଼ାଣ ଭରିଥିଲା। ଏଥିରେ 238 ଯାତ୍ରୀଙ୍କ ସମେତ 7 ଜଣ କ୍ରୁ ସଦସ୍ୟ ଅଛନ୍ତି। ନମ୍ବର 8, ସୁନାର ମୋଦି, ଯେତେ ସିଟ୍ରେ ବିଜୟୀ ସେତିକି ଗ୍ରାମରେ ତିଆରି ମୂର୍ତ୍ତି। ସୁନାରେ ମୋଦି, 156 ଗ୍ରାମ ସୁନାରେ ନିର୍ମାଣ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିମୂର୍ତ୍ତି, ଯାହା ଦେଖିବାକୁ ଯେତେ ଆକର୍ଷଣୀୟ ସେତେ ମୂଲ୍ୟବାନ ମଧ୍ୟ। ଗୁଜୁରାଟ ସୁରତରେ ଜଣେ ସୁନା ବ୍ୟବସାୟୀ ବସନ୍ତ ବୋରାଙ୍କ କମ୍ପାନୀରେ ଏହାକୁ ତିଆରି କରାଯାଇଛି। 3 ଇଞ୍ଚ ଚଉଡ଼ା, 4.5 ଇଞ୍ଚ ଲମ୍ବ ଓ ପ୍ରତିମୂର୍ତ୍ତିକୁ ତିଆରି କରିବାକୁ ଲାଗିଛି 3 ମାସର ସମୟ। 18 କ୍ୟାରେଟ ସୁନାରେ ତିଆରି ହୋଇଥିବା ମୋଦିଙ୍କ ଏହି ପ୍ରତିମୂର୍ତ୍ତିରେ ଅନେକ ବିଶେଷତ୍ୱ ରହିଛି। ପ୍ରତିମୂର୍ତ୍ତିଟି ଅବିକଳ ମୋଦିଙ୍କ ଭଳି ଦେଖାଯାଉଛି। ଆଖି, ନାକ, କାନ, ଏମିତିକି ମୋଦିଙ୍କ ଚଷମା ବି ଓ ଦାଢ଼ିକୁ ବି ଅବିକଳ କରିଛନ୍ତି 20 ଜଣ କାରିଗର। ଏହି ମୂର୍ତ୍ତିର ଦାମ ମାତ୍ର 11 ଲକ୍ଷ ଟଙ୍କା ରଖାଯାଇଛି। ନମ୍ବର 9, ବଢିଲା ଗ୍ରାଣ୍ଟ ଇନ୍ ଏଡ୍, ଉପକୃତ ହେବେ 15,771 ଶିକ୍ଷକ ଓ କର୍ମଚାରୀ। ରାଜ୍ୟର ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍କୁ ବୃଦ୍ଧି କରିଛନ୍ତି ସରକାର। ପିଛିଲା ଭାବେ 2022 ଜାନୁଆରୀ 1ରୁ ଏହା ଲାଗୁ ହେବ। ଶନିବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକ।
ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟର 15,771 ଜଣ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ସେମାନଙ୍କ ବର୍ଦ୍ଧିତ ଦରମା ପାଇଁ ସରକାର ବାର୍ଷିକ 290 କୋଟି ଟଙ୍କା ବ୍ୟୟ କରିବେ। ନମ୍ବର 10, ନ୍ୟୁଜିଲାଣ୍ଡକୁ 108 ରନରେ ଅଲଆଉଟ୍ କରିଦେଲା ଭାରତ। କମାଲ କରିଛନ୍ତି ଭାରତୀୟ ବୋଲର। ଦିନିକିଆ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ଥିବା ନ୍ୟୁଜିଲାଣ୍ଡକୁ ଭାରତୀୟ ବୋଲରମାନେ ମାତ୍ର 108 ରନରେ ଅଲଆଉଟ୍ କରିଦେଇଛନ୍ତି। ଏଥିସହ ରାୟପୁରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆକୁ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ମାତ୍ର 109 ରନର ଟାର୍ଗେଟ ମିଳିଛି। ଏହି ମ୍ୟାଚକୁ ଭାରତ ଜିତିନେଲେ ସିରିଜକୁ ଆଗୁଆ 2-0ରେ କବ୍ଜା କରିନେବ। ରୋହିତ ଶର୍ମା ଆଣ୍ଡ କୋ ପ୍ରଥମ ଦିନିକିଆକୁ 12ରେ ଜିତିଥିଲେ। ନମ୍ବର 11, ଦୁଷ୍କର୍ମ ଦୋଷୀ ରାମ ରହିମଙ୍କୁ ମିଳିଲା 40 ଦିନର ପାରୋଲ, ବାହାରିଲେ ରୋହତକ ଜେଲରୁ। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ଶନିବାର ଦିନ ହରିୟାଣାର ରୋହତକ ଜେଲରୁ 40 ଦିନିଆ ପାରୋଲରେ ପଦାକୁ ବାହାରିଛନ୍ତି। ଦୁଷ୍କର୍ମ ଏବଂ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ରୋହତକ ଜିଲ୍ଲାର ସୁନାରିଆ କାରାଗାରରେ ଜେଲ ଦଣ୍ଡ ଭୋଗୁଥିବା ରାମ ରହିମଙ୍କୁ 40 ଦିନିଆ ପାରୋଲ ମିଳିବା ପରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ଏହାପରେ ସେ ଉତ୍ତରପ୍ରଦେଶ ଯାତ୍ରା କରିଛନ୍ତି। ନମ୍ବର 12, ଚୀନ ନିକଟରେ ବେଲୁଚିସ୍ତାନ ବନ୍ଧା ପକାଇଛି ପାକିସ୍ତାନ। ଋଣଗ୍ରସ୍ତ ପାକିସ୍ତାନର ସରକାର ଖଣିଜ ସମ୍ପଦରେ ପରିପୂର୍ଣ୍ଣ ବେଲୁଚିସ୍ତାନକୁ ଚୀନ ହାତକୁ ଟେକି ଦେଇଛି। ବେଲୁଚିସ୍ତାନ ଜନତା ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ବଞ୍ଚୁଥିବା ବେଳେ ଚୀନ ଏହି ରାଜ୍ୟର ବହୁମୂଲ୍ୟ ଖଣିଜ ସମ୍ପଦ ଲୁଟ୍ କରିବାରେ ଲାଗିଛି। ଏହାକୁ ନେଇ ବେଲୁଚିସ୍ତାନରେ ଲୋକମାନେ ଆନ୍ଦୋଳନ କରିବା ଆରମ୍ଭ କରିଦେଇଛନ୍ତି। ବେଲୁଚିସ୍ତାନ ପାକିସ୍ତାନର ଏକ ପଛୁଆ ଅଞ୍ଚଳ ହୋଇଥିଲେ ବି ଏହା ଗ୍ୟାସ୍ ଏବଂ ଅନେକ ମୂଲ୍ୟବାନ ଧାତୁର ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। କିନ୍ତୁ ଚୀନ ଋଣ ଜାଲରେ ପଡ଼ିଥିବା ପାକିସ୍ତାନ ସରକାର ଏଠାରେ ଥିବା ସୁନା, ରୂପା, ତମ୍ବା ଖଣିରୁ ବିପୁଳ ଲାଭ କମାଉଛନ୍ତି। 2021ରେ ଚୀନ କମ୍ପାନୀମାନେ ଏସବୁ ଖଣିରୁ ପ୍ରାୟ 75 ନିୟୁତ ଡଲାର ଲାଭ କମାଇଥିଲେ। କିନ୍ତୁ ଏହି ଲାଭର କୌଣସି ସୁଫଳ ସ୍ଥାନୀୟ ଲୋକଙ୍କୁ ମିଳିନାହିଁ। ଲୋକମାନେ ଉତ୍କଟ ଦାରିଦ୍ର୍ୟ ଓ କ୍ଷୁଧା ମଧ୍ୟରେ ବଞ୍ଚୁଛନ୍ତି। ନମ୍ବର 13, ଉତ୍ତର ପୂର୍ବାଞ୍ଚଳ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପ୍ରଳୟ ସମରାଭ୍ୟାସ କରିବ ଭାରତୀୟ ବାୟୁସେନା। ଚୀନ ସହିତ ଲାଗି ରହିଥିବା ବିବାଦୀୟ ପରିସ୍ଥିତିରେ ଭାରତୀୟ ବାୟୁସେନା ଉତ୍ତର ପୂର୍ବାଞ୍ଚଳରେ ଥିବା ସମସ୍ତ ପ୍ରମୁଖ ଏୟାରବେସ୍ରେ ପ୍ରଳୟ ସମରାଭ୍ୟାସ ଚଳାଇବ ବୋଲି ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। କିଛି ଦିନ ପୂର୍ବେ ଡ୍ରୋନ୍ ସ୍କ୍ୱାଡ ପ୍ରତ୍ୟାହୃତ ହୋଇଥିବା ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ଏହି ସମରାଭ୍ୟାସ ଚାଲିବ ବୋଲି ସେମାନେ କହିଛନ୍ତି। ନମ୍ବର 14, ରୁଷର ପୂର୍ବତନ ରାଷ୍ଟ୍ରପତିଙ୍କ ବୟାନ, ଆମେ ଯୁଦ୍ଧରେ ହାରିଲେ ପରମାଣୁ ଯୁଦ୍ଧ ଆରମ୍ଭ ହେବ। ରୁଷ ପୁଣି ଥରେ ପରମାଣୁ ଯୁଦ୍ଧ ଧମକ ଦେଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ସହଯୋଗୀ ତଥା ରୁଷର ପୂର୍ବତନ ରାଷ୍ଟ୍ରପତି ମେଦବେଦେବ ନାଟୋକୁ ଚେତାବନୀ ଦେଇ କହିଛନ୍ତି ଯେ ୟୁକ୍ରେନରେ ଯଦି ରୁଷର ପରାଜୟ ହୁଏ, ତେବେ ପରମାଣୁ ଯୁଦ୍ଧ ହେବ। ସେ କହିଛନ୍ତି, ପାରମ୍ପରିକ ଯୁଦ୍ଧରେ ଯଦି ଆମର ପରାଜୟ ହେଲେ ପରମାଣୁ ଯୁଦ୍ଧ ଆରମ୍ଭ ହୋଇଯିବ। ନମ୍ବର 15, ସିଏସ୍ଆର୍ କ୍ଷେତ୍ରରେ ପ୍ଲାଟିନମ୍ ପୁରସ୍କାର ଜିତିଲା ବେଦାନ୍ତ ଲିମିଟେଡ୍। ବେଦାନ୍ତ ଲିମିଟେଡ୍ ଲାଞ୍ଜିଗଡ଼ ହେଉଛି ଏକ ବିଶ୍ୱସ୍ତରୀୟ ଆଲୁମିନା ବିଶୋଧନାଗାର। ଏହାର ଉତ୍ପାଦନ କ୍ଷମତା ହେଉଛି ବାର୍ଷିକ 2 ନିୟୁତ ଟନ୍। ଏହି ଆଲୁମିନା ବିଶୋଧନାଗାର ସହ ରହିଛି ଏକ 75 ମେଗାୱାଟର କୋ ଜେନେରେସନ ପାୱାର ପ୍ଲାଣ୍ଟ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ରେ ସ୍ଥାପନ କରାଯାଇଥିବା ଏହି କାରଖାନା ଯୋଗୁଁ ସ୍ଥାନୀୟ ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ସ୍ଥିତିରେ ବେଶ ପରିବର୍ତ୍ତନ ହୋଇପାରିଛି। ଏହି କାରଖାନା କମ୍ପାନୀର ଡେପୁଟି ସିଇଓ ଆଲୁମିନିୟମ ବ୍ୟବସାୟ ଗୋବିନ୍ଦ ଗୋପାଳ ପାଲଙ୍କ ନେତୃତ୍ୱରେ ପରିଚାଳିତ ହେଉଛି। କମ୍ପାନୀ ପକ୍ଷରୁ ପାରିପାର୍ଶ୍ୱିକ ଅଞ୍ଚଳରେ ଶ୍ରେଷ୍ଠ ମାନର ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।